ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆମେ ଏବେ କୁଆଡ଼େ ବାହାରିଲୁ? ଏଇନା ଟାଇମ୍ ହେଲାଣି 8ଟା ବାଜିବ, କାରଣ 6ଟାରେ ଉଠିଲୁଣୁ। ପୁଅର ସବୁ କାମ ଦାମ ସାରିକି ବେଳକୁ 8ଟା ହେଇଗଲା, ଏପଟ ସେପଟ ହଉ ହଉ। ତ ଚାଲ ଯିବା, କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଫାଷ୍ଟ ଆମେ ଆଗ ଆସିଲୁ ବସିକି ଖାଇବାକୁ, ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ଯୁଆଡ଼େ ଯିବୁ। ପେଟ ପୂଜା ଦେନ୍ କାମ ପୂଜା। ଚାଲନ୍ତୁ ଯିବା, କ'ଣ କ'ଣ ଖାଇବା ମଗେଇବା ଦେଖିବା। ତ ବ୍ରେକଫାଷ୍ଟରେ ଛୋଲେ ଭଟୁରେ ଆଉ ବଡ଼ା ସମ୍ବର ମଗେଇଲୁ। ବଡ଼ା ସମ୍ବର ଆସିବ, ଛୋଲେ ଭଟୁରେ ଆଗ ଖାଇଦେଉ। ଖାଇବା ତ ଭଲ ଲାଗୁଛି। ଗୁଗୁ ହଇରାଣ କରୁଛି, ଖୁଆଇ ଦଉନି। ବଡ଼ା ସମ୍ବର ମଗେଇଲୁ, ଖାଇଦଉଁ, ତାପରେ ବାହାରିକି ଯିବୁ। ଆଉ ସିଙ୍କୁରେଲ ବିଚ୍ରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବି, ମୁଁ ବିଚ୍ ଭ୍ୟୁ ଦେଖେଇବି ଏଇଠୁ। ଆମେ ସନରାଇଜ୍ରୁ ଆସିଥାନ୍ତୁ ଯେ ସନରାଇଜ୍କୁ ଆସିପାରିଲୁନି। କ୍ରୋ ବୁଗୁନ, କ୍ରୋ କ୍ରୋ କାଇଁ? ଚାଲ ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ ଭ୍ୟୁ। ଏଟା ପାର୍କିଂ ଫିସ୍ ରହୁଛି 30 ରୁପିଜ୍, ଟୁ ହ୍ୱିଲର୍ ନା। ଆଉ ଯିବା, ବିଚ୍ ଦେଖାଯାଉଛି ନା ନାଇଁ ଆପଣମାନଙ୍କୁ ସବୁ? ତଳକୁ ଆମେ ଯିବୁନୁ, ତଳକୁ ଆମେ ପରେ ଯିବା ନାଇଁ କି? 11ଟା ବେଳେ ତାଙ୍କର ୱାଟର ସ୍ପୋର୍ଟସ୍ ଅଛି ଲେଲିଙ୍କର, ଗୋଡ଼ ଖସିବ। ଏବେ ହେଉଛି ଖାଲି ଭ୍ୟୁ ପଏଣ୍ଟ ଦେଖିକି ଆସିବୁ। ଆଉ ଚାଲନ୍ତୁ ଦେଖେଇବି ଆଉ ସିଙ୍କେରେଲ ବିଚ୍ର ଭ୍ୟୁ ପଏଣ୍ଟ। କେତେ ଏକ୍ସରସାଇଜ କରୁଛନ୍ତି ଲିକି, ଏକ୍ସରସାଇଜ ଫଟୋ ଉଠୁଛି, not exercise. ଗୋଡ଼ ଦେଖିକି ବାବୁ ଖସିବ ବାବୁ, ତଳକୁ ନା। କେତେ ବୋଟ୍, ତାକୁ ନିଦ ଲାଗିଲାଣି ନା କ'ଣ?
ବେଲ୍ଟଟା ଖୋଲା ଥିଲା ନା?
ଏସବୁ ଭିଡ଼ିଓ ଆସିଲା ବେଳକୁ ବହୁତ ଦିନ ହେଇଯିବ। ଆଉ ଆମେ ବୁଲାବୁଲି କରୁ, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ସବୁ ଛାଡ଼ିବୁ। ସିଏ ରେଡ଼ି କରିକି ଆସନ୍ତି, ମୁଁ ଯାଉଛି ଆପଣମାନଙ୍କୁ ସବୁ ଭ୍ୟୁ ଦେଖାଉଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା। ଆଉ ଏଠି କାହାର ଗୋଟେ ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଉଛି। ସବୁ କ୍ୟାମେରା ଫ୍ୟାମେରା ଆସିକି ଥୁଆ ଅଛି। ସୁଟିଂ ହେଉଛି ଲୁଗାକୁ ଘୋଡ଼େଇକି। ଧୀରେ ଦେଖି କି ଭାଷା। ତା ଭିୟୁଟା ପୁରା ଏମିତି। ପାନି କାଇଁ, ପାନି କାଇଁ, କାଇଁ ପାନି କାଇଁ, କାଇଁ ପାନି କାଇଁ? କେତେ ଖୁସି।
Okay, I'll call now. Amma, I'll call now. Bye.
ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲୁ। ପୁରା ବିଚ୍ ଖାଲି ଏଠି ଅଛି। ଏଇଟା ଟିକେ ଫଟୋ ଫଟୋ ଉଠେଇବା ଜାଗାଟା, ଆଉ ନହେଲେ ସେମିତି କିଛି ଆଉ ଏକ୍ସଟ୍ରା କିଛି ନାହିଁ। ସେ ପୋଜ୍ ଦେଇଛନ୍ତି ଫଟୋ ଉଠେଇବାକୁ। ଏଇଟା ସିଙ୍କ୍ରେଲ ବିଚ୍ରୁ ଆମେ ଯାଉଛୁ, ରିଟର୍ନ କରୁଛୁ। ତ ଯାଉଛୁ ନେକ୍ସଟ ଡେଷ୍ଟିନେସନ୍ କେଉଁଠି, ଚାଲନ୍ତୁ ଯିବା, ଆମେ ଦେଖିବା, ଚାଲନ୍ତୁ। ଆଉ ଆଚ୍ଛା, ହୋଟେଲ ଗୁଡ଼ାକ, ହୋଟେଲ ତାଜ ଏ ସାଇଡ଼୍ ଯେଉଁ ହୋଟେଲଟା, ହୋଟେଲ ତାଜଟା, ସେ ସୁଟିଂ ଫୁଟିଂ ହେଉଛି। ଚାଲନ୍ତୁ ଯିବା।
Thousand years later.
ଦେନ୍ ଆଗୋଡ଼ା ଫୋର୍ଟ ଆସିଲେ ଫାଷ୍ଟ ଟିକେଟ୍ କଲେକ୍ଟ କରିବୁ, ତାପରେ ଯାହା ଆଉ ଟିକେଟ୍ କରିବାକୁ ଯାଉଛନ୍ତି ସେ। ଆଉ କ୍ୟାପ୍ଟା କିଣିଲି, କେମିତି ଲାଗୁଛି କମେଣ୍ଟରେ କହିବେ।
ଆମେ ଆଗୋଡ଼ା ଫୋର୍ଟକୁ ଯାଉଛୁ। ତା ଟିକେଟ୍ ତ 50 ଟଙ୍କା ନେଲା ଦୁଇ ଜଣଙ୍କୁ ମିଶିକିନା। ଚାଇଲ୍ଡ ପଇସା ନେଉନି ଛୁଆଙ୍କର। ଆଉ ଏଇଠି ବାଇଣୀ ପୁଅକୁ କ୍ୟାପ୍ ପିନ୍ଧେଇନା, ସେ ନିଜେ କ୍ୟାପ୍ ପିନ୍ଧୁଛି। ଚାଲନ୍ତୁ ଆମ ସାଙ୍ଗେ।
ବ୍ରିଟିଶ ଜମାନାର ଫୋର୍ଟ ଇଏ। ଦେଖେଇ ସେଇଠି ଟିକେ କ'ଣ।
ବିଚ୍ ଦେଖାଯାଉଛି।
ଖରାରେ ଫେଣ ବାହାରି ଯାଉଛି ପୁରା।
ବସିବାକୁ କିଛି ନାହିଁ, ମାନେ ଅଛି କିନ୍ତୁ ଖରାରେ କେଉଁଠି ବସିବାକୁ ଛାଇ ଜାଗା ନାହିଁ, ତ କିଛି ଲାଭ ନାହିଁ। ପ୍ରବଳ ଗରମ, ସକାଳ 9ଟାରୁ ଏତେ ଗରମ ହେଲାଣି। ଏ ଆଗୋଡ଼ା ଫୋର୍ଟରୁ ରିଟର୍ନ କରୁଛୁ। ପ୍ରବଳ ଗରମ, ଖରାକୁ ଇଚ୍ଛା ହେଉନି ରହିବାକୁ ବହୁତ ସମୟ, ତ ରିଟର୍ନ କରୁଛୁ। ପ୍ଲାନ୍ ବହୁତ କିନ୍ତୁ ଟାଇମ୍ କମ୍, ଖରା। ତ ଚାଲ ଯିବା, ତାଙ୍କର ପୁଣି କାମ ଅଛି। ଏଇ ଜାଗାଟା ବେଶୀ ଥଣ୍ଡା ଲାଗୁଛି, ଆଉ ସବୁ ଗରମ। ଏଇଠି କେବଳ ବସିବାକୁ ଜାଗା ଅଛି, ଆଉ କେଉଁଠି ଜାଗା ନାହିଁ ବସିବାକୁ। ତ କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ଆଉ କେଉଁଠି ଜାଗା ବସିବାକୁ ନାହିଁ। ତ ସେ ଭିତରଟା କ'ଣ, ଭିତରେ କ'ଣ ବସିବ ଦେଖିବ। ଏ ସନ୍ଧ୍ୟାବେଳେ ଆସିବ, ମାନେ 4ଟା ପରେ ଆସିବ, ଏ ଜାଗାଟା ବୁଲିବ, ଭଲ ଲାଗିବ। ତ ଆମ କ'ଣ ହୋଟେଲ ପାଖ ଥିଲା, ତ ଆମେ ଆଗ ଭାବିଲୁ ପାଖ ଜାଗାଟା କଭର୍ କରିଦେବୁ, ତାପରେ ଇଭିନିଂରେ ଦୂର ଜାଗା ଯିବୁ, ଯେଉଁଟାକି ଗରମ କମ୍ ହେବ। ସେଥିପାଇଁକା ଚାଲନ୍ତୁ ଯିବା। ବିଚ୍ ଯୁଆଡ଼େ ଯିବ ଖାଲି ବିଚ୍ ଦେଖାଯାଉଛି। ଆଉ ଏଇଟା ତାର ପୁରା କି ପ୍ଲାନ୍, ଆଗୋଡ଼ା ଫୋର୍ଟର ସବୁ କ'ଣ କ'ଣ ଦେଇଛି। ଟିକେ ଏଠି ବସୁଛୁ, ଶିକଞ୍ଜି ହେରିକା ପିଉଛି, ବୁବୁନ ତାର ଖାଉଛି। ଆମେ ଟିକେ ଶିକଞ୍ଜି ଲେମ୍ବୁ ପାଣି ପିଉଛୁ।